ମାତ୍ର 15 ବର୍ଷ ହେଲେ ଚିତ୍ରକଳାରେ କମ୍ ନୁହନ୍ତି। ଶିକ୍ଷାଲାଭ ପ୍ରତି ଆଗ୍ରହ, ଶ୍ରଦ୍ଧା ଭାବ, କଠିନ ପରିଶ୍ରମ, ଉଚ୍ଚ ହେବାର ଆଶା, ଏସବୁ ଦିଗରେ ସାଧନା ଜାରି ରଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମେଧା ଛାତ୍ର କୁନି କାରିଗର ଅମିତାଭ ସଂଘମିତ୍ରା। 15 ବର୍ଷ ବୟସର ପିଲାଟିର ପାଠପଢ଼ା ପ୍ରତି ଯେମିତି ଆଗ୍ରହ ରହିଛି, ଠିକ୍ ସେମିତି ଚିତ୍ରକଳା ପ୍ରତି ବି ଆଗ୍ରହ ରହିଛି। ଅଧୁନା ସେ ଦଶମ ଶ୍ରେଣୀରେ ଶିକ୍ଷାଲାଭ କରୁଛନ୍ତି। ଅମିତାଭ ଆଜି ନିଖୁଣ ଭାବରେ ଯେକୌଣସି ଚିତ୍ର ଆଙ୍କି ଚିତ୍ରକଳା ପ୍ରତି ନିଜର ଆଗ୍ରହ ପ୍ରଦର୍ଶନ ଜାହିର କରିପାରିଛି। ଏତେ କମ୍ ବୟସରୁ ତାଙ୍କ କାରିଗର ପ୍ରଦର୍ଶନ ପାଇଁ ଅମିତାଭର ବାପା, ମା, ଗୁରୁଜନ, ବିଦ୍ୟାଳୟ ତଥା ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଗର୍ବିତ ହୋଇଛନ୍ତି। ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର କୃତିତ୍ୱ ପ୍ରକାଶିତ ହୋଇ ଖୁବ୍ ପାଠକୀୟ ସ୍ୱୀକୃତି ଲାଭ କରିବା ସହ ଅନେକ କୋମଳମତି ପିଲାମାନଙ୍କୁ ପ୍ରେରଣା ଯୋଗାଇ ଆସୁଛି।
ନାଁ ଅମିତାଭ ସଂଘମିତ୍ରା। ମୁଁ କ୍ଲାସ୍ 10ରେ ପଢ଼ୁଛି। ମୁଁ ରାଜେନ୍ଦ୍ର ନଗର କଟକରେ ରହୁଛି, ଖାନନଗର ସ୍କୁଲର ଛାତ୍ର। ମୁଁ ପିଲାଦିନରୁ ତିଆରି କରିବା ଜାଣିଛି, ମାଟିରୁ ତିଆରି କରି ଆସିଛି, ଛୋଟ ଛୋଟ ମୂର୍ତ୍ତି କରୁଥିଲି। ଏବେ ଗୋଟେ ଭାବିଲି ନୂଆ, ଯେମିତି ନୂଆ ଦୁନିଆରେ ନୂଆ କିଛି କରିବାକୁ ହୁଏ, ସେମିତି ନୂଆ ଗୋଟେ ଭାବିକିନି ଗୋଟେ ପେପରର ଗଣେଶ କରିବାକୁ ଚିନ୍ତା କଲି। ଆଉ ଭଗବାନଙ୍କ ଦୟାରୁ ଏଇଟା ବି ସୁଚାରୁ ରୂପେ ହେଇଯାଇଛି, ଗଣେଶ ଗୋଟେ ଭଲ ମୂର୍ତ୍ତି।
ମୋ ନାଁ ସଂଘମିତ୍ରା ସାହୁ। ମୁଁ ଅମିତାଭର ମାମା। ଅମିତାଭ ପିଲାଦିନରୁ ମୂର୍ତ୍ତି ତିଆରି କରୁଛି। ତାର ପିଲାଦିନରୁ ଆଗ୍ରହ, ତାର ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ସେ ତିଆରି କରିକିନି ମୁଁ ବି ଆଚମ୍ବିତ ହୁଏ, କେମିତି ତା ପାଖରେ ଭଗବାନ ଏ କଳା ଦେଇଛନ୍ତି ମୁଁ ବି ଜାଣିପାରେନି। କିନ୍ତୁ ତାକୁ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ କିଛି ମିଳନ୍ତା, ଆମେ ତ ଏତେ ଫ୍ୟାସିଲିଟି ଦେଇପାରୁନୁ, ଆମ ପାଖରେ ଫାଇନାନ୍ସିଆଲି ଷ୍ଟାଟସ୍ ସେତିକି ମାନେ ନାହିଁ। କିନ୍ତୁ ଯଦି ତାକୁ ଗଭର୍ଣ୍ଣମେଣ୍ଟର କିଛି ଏଡ଼୍ ମିଳନ୍ତା, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳନ୍ତା ଫାଇନାନ୍ସିଆଲି, ସେ କିଛି ଡେଭଲପ୍ କରିପାରନ୍ତା। ସେ ଏଇ ବର୍ଷ ପେପରରେ ଗଣେଶ ମୂର୍ତ୍ତି ତିଆରି କରିଛି ଆଉ ବହୁତ ଭଲ ତିଆରି କରିଛି, ବହୁତ ଭଲ ଲାଗୁଛି ମୋତେ। ତାର ଆକ୍ଟିଭିଟିଜ୍, ତାର ଯେଉଁ କଳା ନିପୁଣତା କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ।
ତାର ଠାକୁରଙ୍କ ପ୍ରତି ବହୁତ ଆସକ୍ତି ଅଛି। ସେ ବହୁତ ଯାନି ଯାତ୍ରା ସବୁ କରେ। ଆଉ ଏ ବର୍ଷ ମାଟିର କରୁଥିଲା, ଏ ବର୍ଷ କାଗଜରେ କରିଛି। ଆଉ ଯଦି ତାକୁ କିଛି ପ୍ରୋତ୍ସାହନ ମିଳେ, ତାହେଲେ ଇଏ ହେବ। ଯଦି ବି କେହି ଅର୍ଡ଼ର ଦିଅନ୍ତି, ତାହେଲେ ସେ ତିଆରି କରିପାରିବେ।
ଏହି ଶିଶୁ ପ୍ରତିଭାଙ୍କର ସ୍ୱପ୍ନ ହେଉ ସଫଳ, ସମାଲବ୍ଧ ଆଉ ଶୁଭଙ୍କର ଏବଂ ପ୍ରତିଭାର ପରିଚୟ ସ୍ୱରୂପ ସମାଜରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତୁ, ଏତିକି ପ୍ରାର୍ଥନା। ଏଭଳି କଳାକାରଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ କିଛି ଭଲ ହୁଅନ୍ତା ବୋଲି ତାଙ୍କ ବାପା ମା କୁହନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।